ଆଉ ରାଗିବିନି, ଫେରିଆସ। ସରିଗଲା ମୋର ସବୁ ଅଭିମାନ। କାହିଁକି ଉଠୁନ? ମୋତେ ଛାଡ଼ି ଚାଲିଯାଅ ନା। ଯଦି ଯାଉଛ ମୋତେ ବି ନେଇଯାଅ ସାଙ୍ଗରେ। କୋହଭରା କଣ୍ଠରେ ଏମିତି ସ୍ୱାମୀଙ୍କୁ ବିଦାୟ ଦେଉଛନ୍ତି ସ୍ତ୍ରୀ। କେବଳ ସ୍ତ୍ରୀ ନୁହେଁ, ବନ୍ଧୁ ପରିଜନ ବି ଦୁଃଖରେ ମ୍ରିୟମାଣ। ଏମିତିକି ସାଥୀ କଳାକାରଙ୍କ ଆଖିରୁ ଶୁଖୁନି ଲୁହ। ଚିରନିଦ୍ରାରେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ସମସ୍ତଙ୍କର ଅତି ପ୍ରିୟ ଗୌରା। କାନ୍ଧରେ ଗାମୁଛା, ହାତରେ ଖଇକଉଡ଼ି ପକାଇ ବାପାଙ୍କୁ ଶେଷ ବିଦାୟ ଦେଉଛି ବଡ଼ ପୁଅ। ଅଧା ରହିଗଲା ପିଣ୍ଟୁଙ୍କ ଇଚ୍ଛା। ମେଡିକାଲରୁ ଫେରିଥାନ୍ତେ, ସ୍ତ୍ରୀ ଦୁଇ ପିଲାଙ୍କ ସହ କାଟିଥାନ୍ତେ ବାକି ଜୀବନ। ହେଲେ ନିଷ୍ଠୁର ହେଲେ ଭଗବାନ, ଡାକି ନେଇଗଲେ ପାଖକୁ। ଅନାଥ ହୋଇଗଲେ ଦୁଇ ପିଲା, ଏକୁଟିଆ ପଡ଼ିଗଲେ ସ୍ତ୍ରୀ। ଆଉ ଜନ୍ମ ଦେଇଥିବା ବାପା ମାଙ୍କ ଅବସ୍ଥା ତ ନ କହିବା ଭଲ। କେତେବେଳେ ମା କହୁଛି ଉଠୁରେ ବାପା, ଆଉ କେତେବେଳେ ବାପା କହୁଛନ୍ତି ଧନ ତୁ ଯାଆନାରେ। ଏମିତି କହି ହୋଇଯାଉଛନ୍ତି ମୂର୍ଚ୍ଛା। କାରଣ ଆଖି ଆଗରେ ସବୁଦିନ ପାଇଁ ଶୋଇପଡ଼ିଛି ଭେଣ୍ଡିଆ ପୁଅ। ସେପଟେ ସାଥୀ କଳାକାରଙ୍କ ଆଖିରୁ ଶୁଖୁନି ଲୁହ। କିଏ କହୁଛି ଭାଇ ଚାଲିଗଲା ତ ଆଉ କିଏ କହୁଛି ସାଙ୍ଗ ଚାଲିଗଲା। ଗୁରୁବାର ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ହୋଇଥିଲା ମୃତ୍ୟୁ। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିବା ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ହୋଇପଡ଼ିଥିଲା ଜରୁରୀ। ଏଥିପାଇଁ ତାଙ୍କୁ ପ୍ରଥମେ ଦିଲ୍ଲୀ ଓ ପରେ ହାଇଦ୍ରାବାଦ କରାଯାଇଥିଲା ସ୍ଥାନାନ୍ତର। ତେବେ 17 ଦିନର ଅପେକ୍ଷା ପରେ ଏବଂ ସହାୟତା ପାଇଁ ନିବେଦନ ସତ୍ତ୍ୱେ କେହି ଡୋନର ନ ମିଳିବାରୁ ଆଖି ବୁଜିଥିଲେ ପିଣ୍ଟୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପିଣ୍ଟୁଙ୍କ ମରଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। କାରଣ ଶେଷ ଯାତ୍ରାର ଯାତ୍ରୀ ଥିଲେ ପିଣ୍ଟୁ ନନ୍ଦ। ସବୁରି ମୁହଁରେ ଥିଲା ରାମ ନାମ ସତ୍ୟ ହେ। Bureau report, Prameya news 7.com।